ଅଛନ୍ତି।
ତାଙ୍କ ସାନ ପୁଅ ଏବେ ମୋ ସାମ୍ନାରେ ଅଛନ୍ତି, ଦେଖୁଛନ୍ତି, ସେ କଂଗ୍ରେସରେ ଅଛି। ଆଉ ଅଧିକା କ'ଣ କହିବି? ସୁରବାବୁ ନିଜ ସମ୍ମାନକୁ ରକ୍ଷା କରିବା ପାଇଁ ତାଙ୍କ ପଦରୁ ଇସ୍ତଫା ଦେଇ ପାରିଥାନ୍ତି। ସେ ତାର ଯଦି ଜୀବନ ଗଢ଼ିବା ପାଇଁ ସେ ଆମକୁ ବିଶ୍ୱାସ କଲାନି, ସେ ଅନ୍ୟ କାହାକୁ ବିଶ୍ୱାସ କଲା, ସେ ଗଢ଼ିପାରେ। କିନ୍ତୁ କଂଗ୍ରେସର ବିଜୟ ହେବ, କିନ୍ତୁ ମୋ ପାର୍ଟିର ବିଜୟ କାମନା। 2024 ନିର୍ବାଚନ ଓଡ଼ିଶାରେ ଜନଜାଗରଣର ଏବଂ ଗଣତନ୍ତ୍ରର, ନିର୍ବାଚନ ପ୍ରଣାଳୀର ସମ୍ମାନର ନିର୍ବାଚନ ହେବ, ବର୍ଷ ହେବ। କଂଗ୍ରେସ ସେୟା କରିବ, ତାର ମୁଁ ମଙ୍ଗଳ କାମନା କରିବି ତାଙ୍କ ବାପାଙ୍କର ବନ୍ଧୁ ହିସାବରେ। People would be empowered properly. ଲୋକଙ୍କୁ ବାସ୍ତବରେ ସଶକ୍ତିକରଣ କରାଯିବ। ସେମାନଙ୍କର ମୁଣ୍ଡ ନୁହେଁକି ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରିବେ ନାହିଁ। ଓଡ଼ିଆ ମାଟିରେ, ଏତେ ରତ୍ନଗର୍ଭା ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ସେମାନେ ଭିକ ମାଗିବେନି କି ଭିକ ମାଗିବାର ପାତ୍ର ହେବେ ନାହିଁ। ଭୋଟରକୁ ସମ୍ମାନ, ଭୋଟର ମର୍ଯ୍ୟାଦାକୁ ସମ୍ମାନ, ଭୋଟର ପାଇଁ ହିଁ, ଜନସାଧାରଣଙ୍କ ପାଇଁ ହିଁ ସରକାର ହେବ। ପିପୁଲ ଏମ୍ପାୱାରମେଣ୍ଟ, ଲୋକଙ୍କୁ ସଶକ୍ତିକରଣ କରାଯିବ। ସମଗ୍ର ଭାରତବର୍ଷ ପରିକ୍ରମା କରିସାରିଲେଣି, କୋଟି କୋଟି ଲୋକଙ୍କ ସାଙ୍ଗରେ ଦେଖା କଲେଣି, ତାଙ୍କଠୁ ବଡ଼ ବ୍ୟକ୍ତିତ୍ୱ କିଏ ଅଛି?
ଏହା ମଧ୍ୟ ଶୁଣାଯାଉଛି ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ।
ରେବନ୍ତ ରେଡ୍ଡିଙ୍କ ସାଙ୍ଗରେ ମୁଁ ପରଦିନ କଥାବାର୍ତ୍ତା ହେଇଛି। ସେ ଓଡ଼ିଶା ଆସିବେ, ଓଡ଼ିଶାର ତିନି ଚାରିଟା ଜିଲ୍ଲାରେ ସେ ପରିକ୍ରମା କରିବେ, ଭୁବନେଶ୍ୱରକୁ ବି ଆସିବେ। ସେ ଇସ୍ତଫା ଦିଅନ୍ତୁ ନ ଦିଅନ୍ତୁ, ହାଡ଼େ ହାଡ଼େ ସୁରବାବୁଙ୍କର ହାଡ଼େ ହାଡ଼େ କଂଗ୍ରେସ ଅଛି।
ତାଙ୍କ ସାଙ୍ଗରେ କିଛି ବୁଝାମଣା?
ତାଙ୍କର ଯଦି କିଛି ଲେଖା ହେଇଥିବା, ଯେତେ ଉତ୍ପାଦନଶୀଳ ଯୁବକ ଅଛନ୍ତି, ସେମାନଙ୍କର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେବ ସେମାନଙ୍କର ରୋଜଗାର ପାଇଁ। ରାହୁଲ ଗାନ୍ଧୀ, ଜନନାୟକ ରାହୁଲ ଗାନ୍ଧୀ, ବର୍ତ୍ତମାନ ତାଙ୍କର ସମ୍ମାନ, ସ୍ୱାଭିମାନ, ଇକୋନୋମିକ ରେସ୍ପେକ୍ଟ, ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ସମ୍ମାନ ମିଳିବା କଥା, ପ୍ରତି ବ୍ୟକ୍ତିକୁ ମିଳିବାର ହକ୍ ଅଛି। ବିଶେଷ କରି ନିଷ୍ପେଷିତ, ଗରିବ, ବିପିଏଲ୍ ବର୍ଗର, ଦଳିତ, ଆଦିବାସୀ, ଅତି ଗରିବ ଜାତିମାନେ ଯେଉଁମାନେ ଅଛନ୍ତି, ସେଇ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ କରାଯିବ। ଆଉ ପଢ଼ା ସେ ଲୋକଙ୍କର ପ୍ରତିନିଧି ନୁହଁ। ତେଣୁ ଆମେ ଗୋଟେ ଲୋକଙ୍କର ପ୍ରତିନିଧିକୁ ବାଛିବୁ ଏବଂ ଲୋକ
ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କରିବା ପାଇଁ କାହାକୁ ଆମେ ଦେଖିବାକୁ ପାଇବା?
ଅପରାଜିତା ଷଡ଼ଙ୍ଗୀ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ଭଦ୍ର ମହିଳା, ସମ୍ମାନିତ ମହିଳା, ଦୁଇ ଦୁଇ ଥର ଏମପି ହେଲେଣି, କିନ୍ତୁ ଲୋକଙ୍କ ପାଖକୁ ଯାଇପାରିନାହାନ୍ତି, ଲୋକଙ୍କ ସାଙ୍ଗରେ କାମ କରିପାରିନାହାନ୍ତି, ଗରିବ ଲୋକଙ୍କର ଦୁଃଖ ସୁଖ ବୁଝିନାହାନ୍ତି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।